ଦେଖୁଛନ୍ତି, ଏୟାରପୋର୍ଟ ବିମାନ ବନ୍ଦରରୁ ବାହାରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ସବୁ ସ୍ୱାଗତ କରିବା ପାଇଁ ଏଠି ହଜାର ହଜାର ଲୋକ ଆସି ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏବଂ କହିବା ବର୍ତ୍ତମାନ ଏଇଠୁ ବିମାନ ବନ୍ଦରରୁ ବାହାରି ବର୍ତ୍ତମାନ ରାଉରକେଲା ଯେଉଁ ନୂତନ ଭାବେ ନିର୍ମିତ ହୋଇଥିବା ବିର୍ସାମୁଣ୍ଡା ଷ୍ଟାଡିୟମକୁ ସେ ବର୍ତ୍ତମାନ ବାହାରି ଗଲେଣି ଏବଂ ବର୍ତ୍ତମାନ ନିଶ୍ଚିତ ବହୁତ ଉତ୍ସାହିତ ରହିଛନ୍ତି। ବର୍ତ୍ତମାନ 1100 କୋଟି ଟଙ୍କାର ଉଦ୍ଘାଟନ କରିବେ ଏବଂ ରାଉରକେଲା ସହର ଯେଉଁ ବାସିନ୍ଦା ଅଛନ୍ତି ବହୁତ ଖୁସି ଅନୁଭବ କରୁଛନ୍ତି, କାହିଁକି ରାଉରକେଲା ସହର ବର୍ତ୍ତମାନ ଆଜି ନୂତନ ଭାବରେ ସୃଷ୍ଟି ନିର୍ମାଣ ହୋଇଥିବା ହକି ଷ୍ଟାଡିୟମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ କାର୍କେଟ ଦ୍ୱାରା ବର୍ତ୍ତମାନ ହକି ଷ୍ଟାଡିୟମକୁ ବର୍ତ୍ତମାନ ସେ ଯାଉଛନ୍ତି ଏବଂ ସେଠି ଖେଳାଳିମାନଙ୍କ ସହିତ ଟିକେ ମିଶିବେ, ତାଙ୍କ ସହିତ ଆଲୋଚନା କରିବେ ଏବଂ ଠିକ୍ 4ଟା ସମୟରେ ରାଉରକେଲାର ଯେଉଁ 4ଟା ସମୟରେ ଡିଏଭି ପୋଖରୀ ନିକଟରେ ଥିବା ରାଉରକେଲାର ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବ ଏବଂ 1100 କୋଟି ଟଙ୍କାର ବ୍ୟୟ ଅଟକଳ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ଏବଂ ଠିକ୍ 4ଟା 25 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିର୍ସାମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କରିବେ।
ସାରା ଭାରତର ସବୁଠୁ ବଡ଼ ଷ୍ଟାଡିୟମକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଧନ୍ୟବାଦ।
ଆଜି ବହୁତ ଆମ ପାଇଁ, ଖାଲି ଓଡ଼ିଶା ନାହିଁ, ଦେଶ ପାଇଁ ବି ଗର୍ବର କଥା, ଯେଉଁ ଦେଶର ସବୁଠୁ ବୃହତ ହକି ଷ୍ଟାଡିୟମ ଆଜି ରାଉରକେଲାରେ ଉଦ୍ଘାଟନ ହେବ। ଏବଂ ଆପଣ ଦେଖୁଛନ୍ତି ରାଉରକେଲା ଯେଉଁଭଳି ଭାବରେ ଆଜି ଗୋଟେ ସମୟ ଥିଲା, ମୁଁ ବି ରାଉରକେଲା ମୋ ଘର, ତ ମୁଁ ଜାଣିଛି, ସମୟ ଥିଲା ରାଉରକେଲାକୁ ଆମେ ଦେଖୁଥିଲୁ। ଆଜି ମୁଁ ଭାବୁଛି ଖାଲି ଇଷ୍ଟର୍ଣ୍ଣ ଇଣ୍ଡିଆ ନୁହେଁ, ଦେଶର ସବୁଠୁ ସୁନ୍ଦର ସହର ରାଉରକେଲା ପରିଣତ ହେଇଛି ଏବଂ ଯେତିକି କାର୍ଯ୍ୟକ୍ରମ ବି ହାତକୁ ନିଆହେଇଛି, ମୁଁ ଭାବୁଛି ଆଉ ଅନ୍ୟ କେଉଁଠି ଏତେ ଜାଗା ନିଆ ହେଇନି। ଧନ୍ୟବାଦ।
ପଶ୍ଚିମ ଓଡ଼ିଶା ଫୋକସରେ ନବୀନ ବାବୁଙ୍କର।
ଏଇଟା ଫୋକସ୍ ନାହିଁ, ଆପଣ ଜାଣୁଛନ୍ତି ଏଇଟା ହେଉଛି ଓଡ଼ିଶାର ଗର୍ବ ଏବଂ ରାଉରକେଲା ଗୋଟେ ସମୟରେ ଷ୍ଟିଲ୍ ସହର ପାଇଁ ସାରା ଦେଶ ବିଦେଶରେ ସମସ୍ତେ ଚିହ୍ନୁଥିଲେ। ଏଇନା ୱାର୍ଲଡ଼ କପ୍ ହକି ଏବଂ ହକି ଷ୍ଟାଡିୟମ ପାଇଁ ଆମକୁ ସମସ୍ତେ ଚିହ୍ନିବେ।
ଏଇଟା କ'ଣ ଆମର ବିଶ୍ୱର ସର୍ବବୃହତ ଷ୍ଟାଡିୟମ ପରିଚୟ ପାଇବ?
ଏଇଟା ଦେଖନ୍ତୁ, ସେମିତି ତ ମୁଁ ଏଇନା ଏମିତି କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଏଇଟା ମୁଁ ଭାବୁଛି ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ଏବଂ ଆଜି ଏଇଠି ୱାର୍ଲଡ଼ କପ୍ ହେଉଛି। ଏହାଠୁ ବଡ଼ ଗର୍ବ ଆମ ସୁନ୍ଦରଗଡ଼ ପାଇଁ କି ଆମ ରାଉରକେଲା ପାଇଁ କିଛି ନଥାଇପାରେ। ଧନ୍ୟବାଦ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଉଦ୍ଘାଟନ କରିବେ, କେତେ ଖୁସି ଅଛନ୍ତି?
ସାର୍, ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯେଉଁଟା ଆମେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲୁ, ଆଜି ଏ ଷ୍ଟାଡ଼ିୟମ୍ ହେଇକି ଆମମାନଙ୍କୁ ବହୁତ ଆନନ୍ଦ ଦେଇଛି। ଏବଂ ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲାର ଇଣ୍ଟରନ୍ୟାସନାଲ୍ ହକି ଖେଳରେ ଏବଂ ଅନ୍ୟାନ୍ୟ ଖେଳରେ ଯୋଗଦାନ ଦେଉଛନ୍ତି, ତେଣୁ ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। The district is known by world.
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବହୁତ ଉତ୍ସାହିତ ଯେଉଁ ସହରବାସୀ ଅଛନ୍ତି, କାହିଁକିନା ପ୍ରଥମ ଥର ପାଇଁ ବିର୍ସାମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ୟାର ବିମାନ ବନ୍ଦରରୁ ବାହାରି ବର୍ତ୍ତମାନ ବିପିୟୁଟି ପରିସର ଥିବା ବିର୍ସାମୁଣ୍ଡା ହକି ଷ୍ଟାଡିୟମକୁ ଯାଇଛନ୍ତି। ସେଠି ହକି ଖେଳାଳିଙ୍କ ସହିତ ଆଲୋଚନା କରିବା ପ୍ରୋଗ୍ରାମ ଅଛି। ଠିକ୍ 4ଟା ସମୟରେ ରାଉରକେଲାର ଯେଉଁ ଡିଏଭି ପଏଣ୍ଟ ଅଛି, ସେଠି ଉଦ୍ଘାଟନ କରିବା ସମୟ କାର୍ଯ୍ୟକ୍ରମ ରହିଛି। ଠିକ୍ 4ଟା 25 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିର୍ସାମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଠିକ୍ 15 ମିନିଟ୍ ରହିବା ପରେ ପୁଣି ବିମାନ ବନ୍ଦର ଯୋଗେ ପୁଣି ଭୁବନେଶ୍ୱର ଯିବାର ପ୍ରୋଗ୍ରାମ ରହିଛି, ଯାହା 1100 କୋଟି ଟଙ୍କାରେ ଭେଟି ଦେଇଛନ୍ତି ରାଜ୍ୟ ସରକାର, ଯାହାଫଳରେ ଜିଲ୍ଲାବାସୀ ଖୁସି ଅନୁଭବ କରୁଛନ୍ତି। ଏବଂ ଯେଉଁ କହିବା ରାଜ୍ୟ ସରକାର ଏ ଯେଉଁ ହକିର କଥା କୁହନ୍ତୁ, ହକିର ଗଡ଼ରେ ଯଦି ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି, ସେଥିପାଇଁ ରାଜ୍ୟ ସାରା ଏବଂ ଯେଉଁ କହିବା ସାରା ବିଶ୍ୱ ରାଉରକେଲାକୁ ଦେଖିବ, ସେଥିପାଇଁ ସହରବାସୀ ମଧ୍ୟ ଖୁସି ଅଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଇଟିଭି ଭାରତ।